ବାବୁମାନେ ରାତିରେ ଯାଇକି କୌଣସି ଜାଗାରେ ରହିବା, ଗାଁରେ ରହିବା, ମୋତେ କାହିଁ ଲାଗୁଛି ଇଏ ପ୍ରାକ୍ଟିକାଲ ନୁହେଁ। ତେଣୁ ବାବୁମାନେ ଗାଁରେ ଯାଇକିରି ସମସ୍ୟା ଅନୁଭବ କରିବା ବି ଅସୁବିଧା ନୁହେଁ। ଯେଉଁ ବାବୁମାନେ ଗାଁକୁ ଯାଉନାହାନ୍ତି, ଅଞ୍ଚଳ ବୁଲୁନାହାନ୍ତି, ଲୋକଙ୍କ ସମସ୍ୟା ଦେଖୁନାହାନ୍ତି, ନିଶ୍ଚିତ ତାଙ୍କ ପାଇଁ ଆବଶ୍ୟକତା ଅଛି ଗାଁକୁ ଯିବା ପାଇଁ। ଗାଁରେ ଯେ ରହିଗଲେ ସବୁ ସମସ୍ୟା ସମାଧାନ ହେବ ତାହା ନୁହେଁ। ତା ପାଇଁ ବିତର୍କର ଆବଶ୍ୟକତା, ବିଚାରର ଆବଶ୍ୟକତା ଅଛି। ତାହା ଏଟା ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେ ବିଷୟରେ ମୁଁ ବହୁତ କିଛି ଯିବି ନାହିଁ। କିନ୍ତୁ ସମସ୍ତେ, କେବଳ ବାବୁମାନେ ନୁହେଁ, ଯେଉଁମାନେ ଲୋକପ୍ରତିନିଧି, ଆମେ ତ ଗାଁ ଗହଳିରେ ରହୁଛୁ, ଗାଁ ଗହଳିର ସମସ୍ୟା ଆସିକିରି ବିଧାନସଭାରେ ଉଠାଉଛୁ ଏବଂ ଯାହା ଲୋକଙ୍କ ସମସ୍ୟା ଅଛି, ଏ ସରକାର, ମୋହନ ମାଝୀ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏବଂ ଆପଣମାନେ ବି ସହଯୋଗ କରୁଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ବିଗତ ଦିନରେ ଆପଣମାନେ ବିଧାନସଭାକୁ ଆସି ଯେଉଁ ଆସେମ୍ବଲି ଭିତରକୁ ପଶି ପାରୁନଥିଲେ, ଏ ମୋହନ ମାଝୀ ସରକାର ଆପଣମାନଙ୍କ କଥା ଚିନ୍ତା କରିପାରିଲେ ଏବଂ ଆପଣମାନେ ଲୋକଙ୍କ ପାଖରେ ସବୁ ପ୍ରକାର ଖବର ପହଞ୍ଚେଇ ପାରୁଛନ୍ତି। ଏଇଟା ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋହନ ମାଝୀଙ୍କୁ ବି ଧନ୍ୟବାଦ।
ବାରମ୍ବାର କାହିଁକି ନୋଟିସ୍ କରିବାକୁ ପଡ଼ିଲା? ଥରେ ମୁଖ୍ୟମନ୍ତ୍ରୀ କହିଲେ, ପୁଣି ଆଉ ଥରେ ଉନ୍ନୟନ ସଚିବ। ଅସୁବିଧା କ'ଣ ହଉଛି? ବାରମ୍ବାର କାହିଁକି ଆପଣଙ୍କୁ ନୋଟିସ୍ କରିବାକୁ?
ତାର ଅର୍ଥ କ'ଣ? ଆପଣଙ୍କୁ ମୁଁ ଯଦି କହିବି ଖା, ତାମାନେ ଆପଣ ଖାଇନଥିବେ। ଯଦି ତାଙ୍କୁ କୁହାହେଇଥିବ ତୁମେ ଯାଅ, ତାମାନେ ଯାଇନଥିବେ। ଏଇଟା ପଚାରିବାର କ'ଣ ଅଛି ନା ତାର ଉତ୍ତର ମୁଣ୍ଡ ଆପଣ ଖୋଳେଇ ହେଇକିରି ଚାହୁଁଛନ୍ତି ବୁଝିବା ପାଇଁ। ସେ ବିଷୟକୁ ବହୁତ କିଛି ଯିବେ ନାହିଁ। ଯଦି ସମସ୍ତଙ୍କୁ ସବୁ ଅଫିସର ଯେ ଯାଇନଥିବେ ତାହା ବି ନୁହେଁ, କିଛି ଅଫିସର ଯାଇଥିବେ, କିଛି ଯାଇ ବି ନଥିବେ। ତେଣୁ ସମସ୍ତେ ଯାଆନ୍ତୁ। ସରକାରଙ୍କ ଚିଠି ଲେଖିବାର ଥିମ୍ ହେଲା, ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଆମେ ଲୋକଙ୍କ ପାଖକୁ ଯାଉ। ଆମେ ଏଇ ଅର୍ଥରେ ନେଲେ ଭଲ, ୟାକୁ କଦର୍ଥ କରିବା ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଠିକ୍ ଭାବରେ ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.